କୁହନ୍ତି, ପାଠ ପଢ଼ିବା ପାଇଁ ବୟସର ସୀମା ନଥାଏ। ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ଥିଲେ ମଣିଷ ଯେକୌଣସି ବୟସରେ ପାଠ ପଢ଼ି ସଫଳତା ଆଣିପାରିବ। ହଁ ଆଜ୍ଞା, ଜଣେ ବ୍ୟକ୍ତି 56 ବର୍ଷ ବୟସରେ ପାସ୍ କରିଛନ୍ତି ମାଟ୍ରିକ ପରୀକ୍ଷା। ପାଠ ପଢ଼ିବା ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ। ଝାଡ଼ଖଣ୍ଡ ରାଜ୍ୟର ଖୁଣ୍ଟି ଜିଲ୍ଲା କଳାମାଟି ଗାଁର 56 ବର୍ଷୀୟ ଗଙ୍ଗା ଓରାଓଁ ଏଭଳି କମାଲ କରିଛନ୍ତି। ସେ ଅନେକ ଥର ମାଟ୍ରିକ ପରୀକ୍ଷା ଦେଇ ବିଫଳ ହୋଇଥିଲେ, କିନ୍ତୁ ଏଥର 56 ବର୍ଷ ବୟସରେ ସେ ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚାରି ଝିଅଙ୍କ ବାପା ହେଉଛନ୍ତି ଗଙ୍ଗା। ଅଭାବ ଅନଟନ ପାଇଁ ଛୋଟବେଳେ ଯେଉଁ ପରୀକ୍ଷା ଦେଇପାରିନଥିଲେ, ଆଜି ସେହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଗଙ୍ଗା ଓରାଓଁ ମାଟ୍ରିକ ପାସ୍ କରିଥିବାରୁ ଖୁସି ଅଛନ୍ତି ପରିବାର ଲୋକେ। 1985 ମସିହାରେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ଦେହାନ୍ତ ପରେ ଘରେ ଅର୍ଥାଭାବ କାରଣରୁ ସେ ପାଠପଢ଼ା ଛାଡ଼ି ଦେଇଥିଲେ। ଫର୍ମ ଫିଲ୍ଅପ୍ ପାଇଁ ତାଙ୍କ ପାଖରେ ମାତ୍ର 40 ଟଙ୍କା ନଥିବାରୁ ସେ ପାଠପଢ଼ା ଛାଡ଼ି ଦେଇଥିଲେ। ଘର ଚଳାଇବା ପାଇଁ କାମ ଖୋଜୁଥିବା ସମୟରେ ତାଙ୍କର ବିବାହ ହୋଇଥିଲା। ଏବେ ତାଙ୍କର ଚାରି ଝିଅ ଅଛନ୍ତି। ବର୍ତ୍ତମାନ ସେ ଖୁଣ୍ଟି ଜିଲ୍ଲା ଶିକ୍ଷା ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପିଅନ ଭାବରେ କାମ କରୁଛନ୍ତି। 10,000 ଟଙ୍କା ଦରମା ଥିଲେ ବି କଟିକୁଟି ମାସକୁ 7,000 ଟଙ୍କା ପାଆନ୍ତି ଗଙ୍ଗା। ଏତିକି ପାରିଶ୍ରମିକରେ ପରିବାର ଚଳାନ୍ତି। ତେବେ ମାଟ୍ରିକ ପାସ୍ କରିନଥିବାରୁ ଅନେକ ଥର ପରୀକ୍ଷା ଦେଉଥିଲେ ଗଙ୍ଗା। ମାଟ୍ରିକ ପାସ୍ କରିବା ପାଇଁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବୟସକୁ ଖାତିର କରିନଥିଲା। ଏଥର ସେ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଏହି ପରୀକ୍ଷାରେ 47.2% ନମ୍ବର ପାଇଥିଲେ। ଏତେ ଅଧିକ ବୟସରେ ମଧ୍ୟ ସେ ମାଟ୍ରିକ ପରୀକ୍ଷାରେ ସଫଳତା ପାଇଥିବାରୁ ଖୁସି ଅଛନ୍ତି ସମସ୍ତେ। ଖୁସିରେ ପରିବାର ଲୋକେ ତାଙ୍କୁ ମାଳ ପିନ୍ଧାଇ ଓ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଏପଟେ ଜିଲ୍ଲା ଶିକ୍ଷା ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଶିକ୍ଷା ବିଭାଗ ଦ୍ୱାରା ଗଙ୍ଗା ଓରାଓଁଙ୍କୁ ସମ୍ମାନିତ କରାଯାଇଥିଲା। Bureau report, K News Odisha.